ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୋ ଜାଗାରେ ସ୍ୱାଗତ କରୁଛି। ମୁଁ ଏଇଠି ଅଛି ଏଇନା ମୟୂରଭଞ୍ଜର ଡିଭାଇନ୍ କଲେଜ ଯେଉଁ ସେଇଠି ଅଛି। କେତେ ସୁନ୍ଦର ପାର୍କ ଭଳିଆ ହେଇଯାଇଛି। ଆଗରୁ ବି ଆସିଥିଲି ତ ଏତେ ଜିନିଷ ନଥିଲା। ଏଇନା ବହୁତ ହି ଭଲ ଦେଖାଯାଉଛି। ଚାରିଆଡ଼େ ଖାଲି ଫୁଲ ହିଁ ଫୁଲ ଆଉ ମୂର୍ତ୍ତି ବଗେରା, ବାଘ ଅଛି, ହରିଣ ସବୁ ଅଛି ଏଇଠି। ସଣ୍ଡେ ଅଛି ତ କେହି ପିଲା ଆସିବେନି, ସେଇ ପାଇଁ ମୁଁ ପଳେଇ ଆସିଛି। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଦେଖେଇବି, ଖାଲି ୱେଟ୍ କରନ୍ତୁ। ଏଠି ଗୋଟେ ହଲ୍ଟା ଅଛି, ଖାଲି ହଲ୍ଟା ଦେଖିପାରୁଥିବେ। ଖାଲି ବେଞ୍ଚ ଡେସ୍କ ଗୁଡ଼ା ପଡ଼ିଛି, ଆଉ କିଛି ନାହିଁ। ହଲ୍ଟା ଅଛି ତ ଆମର ଏଠି କିଛି କାମ ନାହିଁ। ଗୋଟେ ସରସ୍ୱତୀଙ୍କର ମୂର୍ତ୍ତି ଅଛି ଆଉ ଏଇଠି ଗୋଟେ ଘରଟା ଅଛି। ତାପରେ ଏଇ ଘରଟା ସେପଟେ ଗଣେଶ ମୂର୍ତ୍ତି ଅଛି। ମାନେ ଏପଟେ ସରସ୍ୱତୀ ମୂର୍ତ୍ତି, ସେପଟେ ଗଣେଶ ମୂର୍ତ୍ତି। ବହୁତ ବଢ଼ିଆ ଦେଖାଯାଉଛି। ଫୁଲ ଗଛ ଗୁଡ଼ା ଅଛି, ଗାର୍ଡେନ ବହୁତ ହି ବଢ଼ିଆ ଅଛି। ଆହୁରି କେତେ ବଡ଼ ବଡ଼ ଡିଜାଇନ ଡିଜାଇନ ଫୁଲ ଗଛ ଅଛି। ମାନେ ବହୁତ ଭଲ ଲାଗୁଛି ସକାଳୁ ସକାଳୁ ଆସିକି ଏଠି। ଏଇଠି ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। କିନ୍ତୁ ଏଇଟା ଯେଉଁ ଅଛି, ଏଇଠୁ ପାଣି ବାହାରେ, ତ ଏବେ କ'ଣ ପାଇଁ ବାହାରୁନି ଜାଣିନି। ଆଗରୁ ପାଣି ବାହାରୁଥିଲା, ଏଇଠୁ ଲାଇଟ୍ ବି ପଡ଼ୁଥିଲା, କଲରଫୁଲ୍ ଲାଗୁଥିଲା ପାଣିଟା। ଏବେ ପାଣି ବାହାରୁନି, ବୋଧେ ବନ୍ଦ କରିଦେଇଛନ୍ତି। ଏଇଠି ଗୋଟେ ମୟୂର ଅଛି। ଏଇ ଗଛର ଅଛି, ଏଇ ପତ୍ର ବହୁତ ହି ଭଲ ଲାଗେ, ବହୁତ ସ୍ମୁଥ ଲାଗେ। ଆଇଗା ଦେଖନ୍ତୁ ତ କେତେ ବଡ଼ ଛତୁ, ଏତେ ବଡ଼ ଛତୁ। ଗାଁ ସାରା ଖାଇବେ, ଗୋଟେ ଛତୁ ନେଇଗଲେ। ସେଇଟା ମେଟ୍ରୋ ବନା ହେଇଛି, ବହୁତ ଭଲ ଦେଖାଯାଉଛି ଏମିତି ଛତୁ। ଏପଟେ କେମିତି ବାଘ ସହିତ ବସିଛି, ମତେ ହିଁ ଦେଖୁଛି। ଆଉ ଜଣେ ସିଆଡ଼େ ଦେଖୁଛି ବଡ଼ଟା। ଫାର୍ଷ୍ଟ ଟାଇମ୍ ବାଘର ପାଟିରେ ହାତ ପୁରେଇଲି। ତ ଏଇଟା ଅରିଜିନାଲ ଡୁପ୍ଲିକେଟ୍। ସିଆଡ଼େ ଦେଖୁଛି, ଇଆଡ଼େ ଦେଖ। ଏମିତି ସେମିତି କି ଯାଜପୁର ଷ୍ଟେସନରେ ଭିଡ଼ିଓ କରି ହେଲାନି। ଭିଡ଼ିଓ କରିବି ବୋଲି ଭାବିଥିଲି, ତ ସେଠି ଟିଟି ଥିଲେ ଯିଏ ମନା କଲେ, କହିଲେ ଏଇଠି ଭିଡ଼ିଓ କର ନାହିଁ, ସେଥିପାଇଁ କଲିନି। ତାପରେ ତ କାଲି ରାତିରେ ଏଠିକୁ ଆସୁ ଆସୁ ବହୁତ ହି ରାତି ହେଇଗଲା, 11ଟା ନା 12:30 ପାଖାପାଖି ହେଇଗଲା।